କୋଲକାତା ସ୍ଥାନାନ୍ତର ଅପେକ୍ଷାରେ ଭଦ୍ରକର ଅଭିଷେକ ମହାପାତ୍ର। ଇକ୍ମୋ ଚିକିତ୍ସା ଓ ଏୟାରଲିଫ୍ଟ ପାଇଁ ଏବେ ବି ପାଣ୍ଠି ଯୋଗାଡ଼ କରୁଛନ୍ତି ଅଭିଷେକଙ୍କ ବନ୍ଧୁ ଗୋଷ୍ଠୀ। ସାହାଯ୍ୟ ପାଇଁ ପତ୍ନୀଙ୍କ ଆକୁଳ ନିବେଦନ। ରାଜ୍ୟରେ 24 ଘଣ୍ଟାରେ 6019 ନୂଆ ସଂକ୍ରମିତ ଚିହ୍ନଟ, 43 ଜଣଙ୍କ ମୃତ୍ୟୁ। ଦୈନିକ ପଜିଟିଭିଟି ହାର ସାମାନ୍ୟ ବଢ଼ି 8.75%। ସେପଟେ ଦେଶରେ ଦିନକରେ 92,596 ପଜିଟିଭ୍ ଚିହ୍ନଟ। କରୋନାଠୁ ଶିଶୁମାନଙ୍କୁ ମିଳିବ କେମିତି ସୁରକ୍ଷା? ଆଜିଠୁ ଗଞ୍ଜାମ ଜିଲ୍ଲାରେ ଶିଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। ଘର ଘର ବୁଲି ପରୀକ୍ଷା କରିବେ ଆଶା, ଅଙ୍ଗନବାଡି କର୍ମୀ। ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ। ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଜିଠୁ କଟକରେ ଟିକାକରଣର ସ୍ପେଶାଲ ଡ୍ରାଇଭ୍। ଗୋପାଳପୁର ସ୍ଥିତ ସିଏମ୍ସି କଲ୍ୟାଣ ମଣ୍ଡପରେ ଡକୁମେଣ୍ଟ ଦେଖାଇ ନେଇପାରିବେ ଟିକା। ଖୋର୍ଦ୍ଧା ପିଏନ୍ କଲେଜରେ ବି ସୋମବାରଠୁ ଶୁକ୍ରବାର ଯାଏ ଟିକାକରଣ। 2 ଦିନ ପରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଆଜି ବି ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ଏବଂ ତୈଳ ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। 11ରେ ଦେଶବ୍ୟାପୀ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେବ ଦଳ। ଲଗାତାର ଦରବୃଦ୍ଧି ଫଳରେ ବିଭିନ୍ନ ସ୍ଥାନରେ 100 ପାର କଲାଣି ପେଟ୍ରୋଲ ଦର।